ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ତ ଡେଲି କାହାଣୀ ଶୁଣୁଛନ୍ତି। ଏବେ ଦିନେ 2 ଦିନ ହେବ ଆକ୍ଚୁଆଲି ବନ୍ଦ ଥିଲା, ମାନେ ଷ୍ଟୋରି ପଡ଼ିନଥିଲା। ପୁଣି ଆଜିଠୁ ରେଗୁଲାର ପଢ଼ିବା ଆରମ୍ଭ ହେବ। ଆଶା କରୁଛୁ ଯେତିକି ବି କାହାଣୀ ଆପଣମାନେ ଶୁଣିଥିବେ, ବହୁତ ହି ଭଲ ଲାଗିଥିବ ଆପଣମାନଙ୍କୁ। ତେବେ ଆଜି ବି ମଧ୍ୟ କାହାଣୀ ଗୋଟେ ଶୁଣିବା ମାଆଙ୍କ ପାଖରୁ। ତ ଏବେ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କାହାଣୀ। ଏବେ ମୁଁ ଡାକୁଛି ମୋ ମାଆଙ୍କୁ, ତାଙ୍କରି ମୁହଁରୁ ଶୁଣିବା ଆଜିର କାହାଣୀ। ମମି।
ନମସ୍କାର।
ତାହେଲେ ଆଜିର କାହାଣୀଟି କ'ଣ ହେବ?
ଆଜିର କାହାଣୀ, ଗୋଟେ ଗାଁରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ ବ୍ରାହ୍ମଣ ଡେଲି ତାଙ୍କ ସକାଳୁ ଉଠିକି ନିତ୍ୟକର୍ମ ସାରିକି ସେ ଗାଁକି ଭିକ ମାଗିତେ ଯାଆନ୍ତି। ଡେଲି ଭିକ ମାଗନ୍ତି, ଚାଉଳ ଆଣନ୍ତି, ରୋଷେଇବାସ କରିକି ଖାଆନ୍ତି। କେଉଁଦିନ ବା କାହା ଘରୁ ମିଳିଗଲା ମାନେ ସେଠି ବି ଖାଇଦିଅନ୍ତି। ଏମିତି ସବୁଦିନ ତାଙ୍କର ସେଇ କାମ।
ଚକୁଳିଆ ପଣ୍ଡା ଟାଇପ୍ସ?
ନାଇଁ, ଚକୁଳିଆ ପଣ୍ଡା ଟିକେ ଅଲଗା, ଏଟା ଟିକେ ଅଲଗା। ସବୁଦିନ ସକାଳୁ ଉଠନ୍ତି, ସେମିତି କାମ ସାରିକି ମାଗିବା ପାଇଁ ଯାଆନ୍ତି। ଦିନେ ମାଗି ମାଗି ଥକିଗଲେ, ହେଲା। କହିଲେ, ମୁଁ ତ ପାଠ ପଢ଼ିଛେ, ଆଉ ଭିକ ମାଗିବିନି, ମୁଁ ସହରକେ ଗଲା ମାନେ କିଛି କାମ କରିବି। ଦେଇକି ଦିନେ ବାହାରିଲେ, ତାଙ୍କର ସବୁ ପେଡ଼ି ପଟୁଆ ଧରିକି ସହରକେ ଯିବେ ବୋଲି ବାହାରିଲେ। ଏମିତି ଚାଲି ଚାଲି ଏମିତି ଯାଉଥାନ୍ତି। ଗଲା ରାସ୍ତାରେ ଟିକେ ଥକା ଲାଗିଲା ଜଣକା, ହଁ, ସନ୍ଧ୍ୟା ହେଇଗଲା, ଜଣକା ପିଣ୍ଡାରେ ସେ ରେଷ୍ଟ ନେବେ। ହେଲା, ସେ ପିଣ୍ଡାରେ ସେ ବସିଲେ। ସନ୍ଧ୍ୟା ହେଇଗଲାଣି, କହିଲେ ଆଉ ଏଇ ଆଜି ଚାଲିକି ଯିବିନି, ଆଜି ଏଇ ରାତିରେ ଏଇ ପିଣ୍ଡାରେ କାଟିଦେବି, ତାହେଲେ ସକାଳୁ ଫେର ବାହାରିବି ସହରକୁ।
ସହରକୁ।
ତାପରେ ସେଇ ପିଣ୍ଡାରେ ସେ ବସିଥାନ୍ତି। ତାଙ୍କ ଘରେ ତାଙ୍କ ଜଣେ ସ୍ତ୍ରୀ ଲୋକ ପିଠା କରୁଥାନ୍ତି। ପିଠା ମାନେ ସେ ଜାଣିନାହାନ୍ତି, କିନ୍ତୁ ସେ ଘରୁ ଆବାଜ ହେଉଥାଏ, ଚେଁ ଚେଁ ଚେଁ, ଏମିତି 14 ଚେଁ ତାଙ୍କର ଶୁଣାଗଲା। ହେଲା, ସେ ଚୁପ୍ ରହିଥାନ୍ତି।
ମାନେ ପିଠାଟା ଯେମିତି ପକେଇଦେଲେ ଗୋଟେ ଛସ୍ କିନା ବାଜେ।
ଆବାଜ ହୁଏ, ସେ ତାଙ୍କ କାନରେ ବାଜିଲା, ସେ 14 ଚେଁ ଶୁଣିଲେ, ହେଲା। ତାପରେ ସେ ତାଙ୍କ ଘରୁ ଜଣେ ବାହାରିଲେ, ତାଙ୍କ ଲୋକ ଜଣେ ବାହାରିଲେ। ସେଠୁ କହିଲେ, ଏଠି କିଏ ତମେ? ନା, ମୁଁ ଜଣେ ଏମିତି ବ୍ରାହ୍ମଣ ଲୋକ, ସହର କାମ ପାଇଲିନି ବୋଲି ସହରକେ ଯାଉଛେ। କାମ ସହରରେ କରିଲା ମାନେ ପଇସା ଆଣିକି ପୋଷିବି ଆଉ, ହେଲା। ତାପରେ କହିଲେ, ଆପଣଙ୍କ ଘରେ 7 ଚକୁଳି ହେଇଛି। ନା, ଆପଣ କେମିତି ଜାଣିଲେ? ନା, ହଁ, ମୁଁ ଜାଣିପାରିଲି। ସେଇଠୁ ସେ ଖଣ୍ଡେ ପିଠା ଆଣିକି ଦେଲେ, ସେ ଖାଇଲେ ଖୁସିରେ। ନା ନନା, ତୁମେ ଜାଣିଲ କେମିତି ଆମର 7 ଚକୁଳି ହେଇଛି ବୋଲି? ହେଲା, ସେ କଥାବାର୍ତ୍ତା ହେଇକି ଗାଁରେ ସବୁ କହିଲେ ଯେ ଏଇ ଜଣେ ସାଧୁ ବାବା ବସିଛନ୍ତି, ହେଲା, ସିଏ ହେଉଛି ଜାଣିପାରୁଛନ୍ତି କାହା ଘରେ କ'ଣ ଜାଣିପାରୁଛନ୍ତି।
ଭବିଷ୍ୟବାଣୀ ଦେଖିପାରୁଛନ୍ତି।
ସେଇଠୁ କଥାବାର୍ତ୍ତା ହେଇଗଲେ ଗାଁରେ ଯାହା ଟିକେ କିଛି ମାନେ ପ୍ରକଟ ହେଇଯାଏ ନା। ତାପରେ ଜଣେ ଏମିତି ଜଣେ ଲୋକ କହିଲା ଯେ, କହିଲେ, ମୋର ନନା, ମୋର ବିଲରେ ଗୋଟେ ଫାଳଟା ହଜିଯାଇଛି। ମାନେ ହଳ କରୁଥିଲି, ଫାଳଟା ହଜିଯାଇଛି। ଫାଳ ମାନେ ଜାଣିଛ ନା, ସେ ହଳ କରନ୍ତି, ତାର ବୁଜିଆଟା ଲାଗିଥାଏ ଯେ ଫାଳ, ଫାଳ ମାନେ କୁହନ୍ତିନି? ସେ ଫାଳଟା ହେଉଛି ହଜିଯାଇଛି, ମୁଁ ପାଇବି କେମିତି? ସେଇଠୁ ନନା ସେ କହିଲା, ନନା କହିଲେ ତ ମୁଁ ତ ଜାଣିନି ଏ ବିଷୟରେ କିଛି। ହେଲା, ପିଠାଟା କଲାବେଳେ 14 ଚେଁ ଶୁଣିଲା ମାନେ କି ପିଠାଟା କରନ୍ତି ଏପଟେ ଆଉ ଥରେ ଚେଁ କରେ।
ଓଲଟେଇ ଦେଲା ବେଳକୁ
ସେ ଗଣିକି ସାତଟା ଚକୁଳି ବୋଲି କହିଦେଇଥିଲେ। ଦେଇକି କହିଲେ ଯେ ତମର ବିଲ ସବୁ କୋଉଠି ଅଛି? ନା, ଏଇଠି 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 ଅଛି, ହେଲା। ସେ ଯେତେବେଳେ ତାଙ୍କର ସବୁ ପଳେଇଲେ, କହିଲେ ଠିକ୍ ଅଛି, ମୁଁ କାଲି ସକାଳୁ କହିବି ତୁମର ଫାଳ କୋଉଠି ଅଛି। ସେ ସେଇ ବିଲ ଆଗେ ଅଣ୍ଡାଳିକି ଖୋଜି ଦେଇଛି। ଦେଖିଲା ବେଳକୁ ଫାଳଟା ପାଇଯାଇଛି। ଦେଇକି କହିଲା, ସେ ସକାଳ ପାଇଲା, ସେମାନେ ଲୋକ ଆସିଲେ। ଆସିଲା, କହିଲେ, ମୁଁ ଫାଳଟା କୋଉଠି ଅଛି? ନା, ଉତ୍ତର ଦିଶା ତୁମ ସେଇ ବିଲରେ ଉତ୍ତର ଦିଶାରେ ତୁମ ଫାଳଟା ପଡ଼ିଛି। ସତକୁ ସତ ଗଲେ, ସେ ଫାଳଟା ପାଇଗଲେ। ହେଲା, ପାଇଗଲେ ଯେମିତି ଆହୁରି ତାଙ୍କର ପୁରା ଫେମସ୍ ହେଇଗଲେ।
ଫେମସ୍ ହେଇଯାଇଥିବ।
ରଜା ପାଖେ ଚାଲିଗଲା କାନ କଥା, ରଜା କାନକେ ଚାଲିଗଲା। ସେ କହିଲେ, ଭଗବାନ, ମୁଁ ତ ସତ କହିଥିଲେ ଠିକ୍ ହେଇଥାନ୍ତା, ମୁଁ କ'ଣ ପାଇଁ ଏମିତି କଲି? ଆଉ ରଜା କାନକେ ଗଲା ମାନେ ରଜା ତ କିଛି ନ କହିପାରିଲା ମାନେ ମୋତେ ହାଣିଦେବେ ଆଉ ମରିଯିବି। ରଜା ଯାହା ତାଙ୍କ ସବୁ ଏମିତି ହୋ ହଲ୍ଲା ହେଇଗଲା। ରଜା ଡାକିଲେ ତାকে, ନନାକେ। ସମସ୍ତେ କହିଲେ ତ ସେ ସବୁ ଜାଣିପାରୁଛନ୍ତି କୋଉଠି କ'ଣ ଅଛି।
ଅନ୍ତର୍ଯାମୀ।
ହୁଁ, ରଜା ଡାକିଲେ। ରଜା ହତେ ଏମିତି ସବୁ ସଭା ବସିଲା। ନନାକୁ ଡାକିଲେ। ରଜାକୁ କହିଲେ, ଆଉ ମୋ ହାତରେ କ'ଣ ଅଛି କୁହ।
ରଜା।
ହେଲା, ରଜା କହିଲେ। ସବୁ ସଭାରେ ସମସ୍ତେ ବସିଛନ୍ତି। ସେଇଠୁ ନନା କହିଲେ, ଏଥର ମଲି। ରଜା ପୁରା ଖୁସିରେ କୁଣ୍ଢେଇ ପକାଇଲେ। କ'ଣ ପାଇଁ କୁଣ୍ଢେଇ ପକାଇଲେ କହନା? ତାଙ୍କ ହାତରେ ମଲି ଥିଲା।
ମଲ୍ଲି ଫୁଲ।
ମଲି ଫୁଲ ଥିଲା।
ହୁଁ ହୁଁ ହୁଁ।
ସିଏ କିନ୍ତୁ ଜାଣିନାହାନ୍ତି। ସିଏ କହିଲେ ଯେ ଏଥର ରଜା ହାତରେ ମଲି।
ହୁଁ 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 ଏଥର ମଲ୍ଲି ମାନେ ସେ ରଜା ଭାବିଲେ କି
ହେଲା। ମୋ ହାତରେ ମଲି ଫୁଲ ଅଛି ବୋଲି ସିଏ କୁଣ୍ଢେଇ ପକାଇଲେ। ସିଏ ବି ଜାଣିପାରୁନା ନନା କ'ଣ ପାଇଁ କୁଣ୍ଢେଇ ପକାଇଲେ, କ'ଣ ହେଲା କ'ଣ ନାହିଁ। ଦେଖିଲେ ଯେ ତା ହାତରେ ମଲି ଫୁଲ ଅଛି। ସେ ରଜା ଖୁସି ହେଇଗଲେ। ତା ଭାଗ୍ୟ ଟାଣ ଥିଲା, ଖୁସି ହେଇଗଲେ। ତାକେ ସବୁ ତାଙ୍କ ପାଥର ରଖିଲେ, ଯଦି ଆଉ ସହର ଯାନି, ମୋ ପାଖରେ ରହ। ତା ସମ୍ପତ୍ତି ଫମ୍ପତ୍ତି ଦୁନିଆ ପଇସା ପତ୍ର ଦେଲେ। ସେ ଗାଁକେ ଗଲା, ଖୁସିରେ ରହିଲା ନନା। ଆଉ ଏଇଟା ହେଉଛି ଗପ।
ହୁଁ ହୁଁ ହଁ, ତ ଆଜିର ଗପ ଟିକେ ଥିଲା ଫନି। ଆଉ ଗପରୁ ଏହା ଶିକ୍ଷା ମିଳିଲା କି ଆମକୁ ଭାଗ୍ୟ କେତେବେଳେ ବି କାହାର ସାଥ ଦେବ।
ସାଥ ଦବ ଠିକ୍।
ଏବେ ରିସେଣ୍ଟଲି ଗୋଟେ ଆମ କେଉଁଝରରେ ପାଇଛି 3 କୋଟି ଟଙ୍କା। ମାନେ
ସେମିତି ସେ 700 ଚକୁଳି ନ ଶୁଣୁ।
ରାତିରେ ଲଗେଇ ଦେଇକି ମ୍ୟାଥରେ ଶୋଇ ପଡ଼ିଲା, ସକାଳୁ ଉଠିଲା ବେଳକୁ କୋଟିପତି। ଆଉ ଆମର ଏମିତିଆ କି ମୁଁ ଯଦି ରାତିରେ ମ୍ୟାଥରେ ପଇସା ଲଗେଇ ସକାଳୁ ଉଠିଲା ବେଳକୁ ମାଇନସ୍ରେ ପଳେଇଥିବ। ଚલો, କିସ୍ମତ କାହାର କେମିତିଆ କେତେବେଳେ ବି ଚେଞ୍ଜ ହେଇଯିବ, କିଛି କହିପାରିବେନି। ସବୁବେଳେ ପଜିଟିଭ୍ ମାଇଣ୍ଡ ସେଟ୍ ରଖିକି କାମ କରନ୍ତୁ।
ସେମିତି ନନାର ବି ଭାଗ୍ୟ ଫିଟିଲା।
ଲକ୍ ବୋଲି ଗୋଟେ, ସମସ୍ତେ କୁହନ୍ତି କି ତୁ ମାନେ ସବୁ କଷ୍ଟ କର କି, ମାନେ ଲକ୍ ବୋଲି କିଛି ଗୋଟେ ଜିନିଷ ନଥାଏ, ତମେ ଯେମିତିଆ କଷ୍ଟ କରିବ ସେମିତିଆ ଫଳ ପାଇବ। ସେମିତି କିଛି ନାହିଁ, ବେଳେବେଳେ ଲକ୍ ସେଟା ତ ଡେଫିନେଟଲି କରିବା କଥା, ବଟ୍ ଲକ୍ ଗୋଟେ ଏମିତିଆ ଜିନିଷ, ମାନେ ତୁ ଆଜିକା ଡେଟ୍ରେ କହିପାରିବୁନି କାହାର ସାଙ୍ଗରେ କ'ଣ।
ନାଇଁ, କଷ୍ଟ ବି କରତେ ହୁଏ, ଲକ୍ ବି ସାଥ ଦିଏ।
ଏ ଦେଖୁନୁ, ସେ ପିଲାଟା ପାଇଲା ଗୋଟେ 3 କୋଟି ଥାର୍, ସେ କ'ଣ କାଇଁ ଭାବିଥିଲା ରାତି ରାତି କୋଟିପତି ହେଇଯିବ ବୋଲି?
ସେଇ ସେ ସେମିତି କର୍ମ କରୁଥିବ ତାର କିଛି
ହଁ, ନା, ଯାହା ବି ହଉ, XYZ ହଉ, ବଟ୍ ଲକ୍ଟା ତ ଅଛି। ତ ଆଜିର ଗପ ଯେମିତି ଜାଣିଲେ, ନନା ମହାଶୟ ଆମର ମଲ୍ଲି କହିକି ପଇସା
ଲକ୍ ଏଥର ରଜା ହାତରେ ମଲ୍ଲି, ରଜା ହାତରେ ମଲ୍ଲି ଗଲା ଆଗେ ସେ ଭାବିଦେଲେ ମଲ୍ଲି ଅଛି ତାଙ୍କ ହାତରେ ଆଉ।
ତ ପଇସା ପାଇଲେ। ସେଇଭଳିଆ କର୍ମ କରିଚାଲନ୍ତୁ, କିଏ ଜାଣିଲା ଆମର ବି କେତେବେଳେ ଲକ୍ ଖୋଲିଯିବ, ଆମେ କୁଆଡ଼େ ପଳେଇବା। ଆଜି 70 ସବସ୍କ୍ରାଇବର ଅଛନ୍ତି, କାଲି ଲକ୍ଷେ ହେଇଯିବ। ଚାଲ, ଏଇଟା ହିଁ ଥିଲା ଆଜିର କାହାଣୀ। ଆଶା କରୁଛି ସମସ୍ତଙ୍କୁ କାହାଣୀଟି ଭଲ ଲାଗିଥିବ। ନିହାତି ଭାବରେ ଆମକୁ ସପୋର୍ଟ କରନ୍ତୁ। ଏଇଟା ଗୋଟେ ୟୁନିକ୍ କନସେପ୍ଟରେ ଆକ୍ଚୁଆଲି ଆମେ ଚ୍ୟାନେଲଟା ଖୋଲିଛୁ। ଆପଣ ସର୍ଚ୍ଚ କରିନେବେ, ବହୁତ ଆନିମେଟେଡ଼ ଷ୍ଟୋରିଜ୍ ଆସୁଛି, ବହୁତ ଗପ ଆସୁଛି, ବଟ୍ ଏଇଟା ଗୋଟେ ୟୁନିକ୍ ଟାଇପ୍ର ଅଛି ଜିନିଷ। ୟା ପରେ ଆମେ ଭାବୁଛୁ ଆସ୍ତେ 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 ଏଇ ଯେଉଁ କନସେପ୍ଟଟା ଅଛି ଏଇଟା ଚେଞ୍ଜ କରିଦେବୁ। ଏବେ ଆକ୍ଚୁଆଲି ଚେଞ୍ଜ ଏଇଥିପାଇଁ କରୁନୁ କି ଆମ ପାଖରେ ମାଇକ୍ ନାହିଁ। ଆଉ ଯଦି ମମି କାମ କରୁ କରୁ କିଛି ଗପ କହିଲା, ଦେନ୍ ଆହୁରି ବି ଶୁଭାଯିବନି। ତ ମୁଁ ଏବେ ମାଇକ୍ ନେବି, ଆଉ ଟିକେ ସବସ୍କ୍ରାଇବର ହେଲେ ନେବି। ଏବେରୁ ଏତେ ସେସବୁ ଜିନିଷ ଭିତରେ ମୋତେ ପଶିବାର ନାହିଁ। ମିନିମମ୍ ଆଟଲିଷ୍ଟ 500 ଖଣ୍ଡେ ସବସ୍କ୍ରାଇବର ହେଇଗଲେ ମାଇକ୍ ନେଇଯିବି ଭଲ ବାଲା। ସେ ଯେଉଁ କ'ଣ ଆସୁଛି ଏବେ ହୋଲିଲ୍ୟାଣ୍ଡର 10-15 ହଜାର ଟଙ୍କା ପଡ଼ୁଛି, ସେଇଆ ଗୋଟେ ନେଇଗଲେ କାମ ପାଇଯିବ। ବଟ୍ ଏବେ ତ ନେବିନି ମୁଁ। ଏବେ ଆପଣ ଆଡ଼ଜଷ୍ଟ କରନ୍ତୁ ଇୟରଫୋନ୍ ଲଗେଇକି ଆଉ ସବସ୍କ୍ରାଇବ୍ କରନ୍ତୁ। ୱାନ୍ସ 500 ଖଣ୍ଡେ ସବସ୍କ୍ରାଇବର ହେଇଗଲେ ମାଇକ୍ ନେଇଯିବେ, ଡେଫିନେଟଲି ନେଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଟଲିଷ୍ଟ ଶୁଣିଲା ବାଲା ଲୋକ ତ 100 200 ଖଣ୍ଡେ ବାହାରନ୍ତୁ ଏବେରୁ ନେଇକି। ଆକ୍ଚୁଆଲି ଷ୍ଟାର୍ଟିଂରୁ କରିବାଟା ଭଲ ଯେ, ବଟ୍ ମୋ ମାଇଣ୍ଡରେ ସେଇଟା ଅଛି କି ଟିକେ ସବସ୍କ୍ରାଇବର ଭଲ ହେଇଯାଆନ୍ତୁ, ଦେନ୍ ଆମେ ଆସ୍ତେ ଆସ୍ତେ ସବୁ ଇକ୍ୱିପମେଣ୍ଟ ନେବା ବ୍ଲଗିଂର। ତ ଏଇଟା ହିଁ ଥିଲା ଆଜିର କାହାଣୀ। ଆଶା କରୁଛି ସମସ୍ତଙ୍କୁ କାହାଣୀଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ହିଟ୍ କରିବେ ଫର୍ଦର ନୋଟିଫିକେସନ୍ ପାଇଁ। ଆଉ ଏବେ ଟ୍ରାଏ କରିବୁ କି ଡେଲି ଷ୍ଟୋରି ଆଣିବା ପାଇଁ। ଏବେ 2-3 ଦିନ ହେଲାଣି ଗ୍ୟାପ୍ ହେଇଗଲାଣି, because ମୁଁ କାମରୁ ଆସିବାରେ ଲେଟ୍ ହେଇଯାଏ, ମମିର ଦେହ ବି ଟିକେ ଭଲ ନଥିଲା କିଛି ଦିନ ହେବ, ତ ଗୋଟେ ମୁଡ଼୍ ହୁଏନି। ଏବେ ଆମେ ଟ୍ରାଏ କରୁଛୁ କି ଡେଲି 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 ଆଉଥରେ କଣ୍ଟିନ୍ୟୁ ଆପଣମାନଙ୍କ ପାଖକୁ ଗୋଟେ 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 କାହାଣୀ ଆଣିବୁ। ତ ଏଇଟା ହିଁ ଥିଲା ଆଜିର କାହାଣୀ। ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ। ଆଜି ପାଇଁ ଏତିକି, ଦେଖା ହେବା ଆଗାମୀ ଷ୍ଟୋରିରେ, ଗପରେ। ରହିଲୁ, ନମସ୍କାର।